ବିଷମକଟକ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଶୁଭଖୁଣ୍ଟି ସ୍ଥାପନ ଉତ୍ସବ ସ୍ଥାନୀୟ ଦଳମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ପୂଜା କାର୍ଯ୍ୟ ସ୍ଥାନୀୟ ପୁରୋହିତ ରାମରଥ, ସପନ ରଥ ପରିଚାଳନା କରିଥିଲେ। ଏହି ଉତ୍ସବରେ ସ୍ଥାନୀୟ ଲୋକ, ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ ସଦସ୍ୟ ତଥା ସଭାପତି ଶଙ୍କର୍ଷଣ ରଥ, ଉପସଭାପତି ଅରବିନ୍ଦ ମହାରଣା ଏବଂ କମିଟିର ରାଜକିଶୋର ପଟ୍ଟନାୟକ, ଶରତ ଆଚାର୍ଯ୍ୟ, ଆଲୋକ ଖୁଣ୍ଟିଆ, ପ୍ରଦୀପ ସାହୁ, ଅଶୋକ ତ୍ରିପାଠୀ, ଡି ଶିବପ୍ରସାଦ, ଅରୁଣ ସାହୁକାର ଉପସ୍ଥିତ ରହିଥିଲେ ଏବଂ ଯୁଗଳ କିଶୋର, ଭୀମ ସିଂ, ମଦନ ପଟ୍ଟନାୟକ, କାନୁସନ୍ତ ସରାୟ, ମୁଙ୍ଗୁଳ ପ୍ରଧାନ ସହଯୋଗ କରିଥିଲେ। ଚଳିତ ବର୍ଷ ଶ୍ରୀ ଗଜଲକ୍ଷ୍ମୀ ପୂଜା 9/10/2022ରୁ 16/10/2022 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ ସ୍ଥାନୀୟ କଳାକାରଙ୍କ କାର୍ଯ୍ୟକ୍ରମ ସହ ମେଲୋଡି କାର୍ଯ୍ୟକ୍ରମ ଆୟୋଜନ ହେବାର କାର୍ଯ୍ୟକ୍ରମ ରହିଛି। ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।